ରବିବାର ସମ୍ବଲପୁରରେ ମାରୱାଡ଼ି ଯୁବା ମଞ୍ଚ ମହାନଗର ନିଗମ ପକ୍ଷରୁ ସପ୍ତମ ସାଇକ୍ଲୋଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରେଙ୍ଗାଲି ପୂର୍ବତନ ବିଧାୟକ ନାଉରୀ ନାୟକ, ସମ୍ବଲପୁର ଜିଲ୍ଲାପାଳ, ଏସ୍ପି ଓ ମହାନଗର ନିଗମ କମିଶନର ଯୋଗ ଦେଇଥିଲେ। ହଜାରରୁ ଉର୍ଦ୍ଧ୍ୱ ସାଇକେଲ ଆରୋହୀ ସାଇକ୍ଲୋଥନରେ ଭାଗ ନେଇଥିଲେ। ରିଙ୍ଗ ରୋଡ୍ ସ୍ଥିତ ମହାନଦୀ ରିଭର ଫ୍ରଣ୍ଟରୁ ସାଇକ୍ଲୋଥନ ଶୁଭାରମ୍ଭ କରାଯାଇ ସହର ପରିକ୍ରମା ପରେ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ। ଏଥିରେ ମାରୱାଡ଼ି ଯୁବା ମଞ୍ଚ ସମ୍ବଲପୁର ଶକ୍ତି ଶାଖା ସହ ବିଭିନ୍ନ ସଂଗଠନ, କ୍ଲବ, ବହୁ ଯୁବ ସମାଜ ଓ ବହୁ ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହାସହ ସମ୍ବଲପୁର ସହରକୁ କିପରି ସ୍ୱଚ୍ଛ, ସବୁଜ ଓ ସୁନ୍ଦର କରିହେବ, ତାହା ଏହି ମାରାଥନର ମୂଳ ଲକ୍ଷ୍ୟ ବୋଲି ଯୁବା ମଞ୍ଚ ସୂଚନା ଦେଇଛନ୍ତି।
ସମ୍ବଲପୁର ସହର ପଶ୍ଚିମ ଓଡ଼ିଶାର ଏକ ପୁରାତନ ସହର। ଏ ସହରର ଇତିହାସ ଅଛି, ଯେନ୍ ଇତିହାସ କି ଆମକେ ଆଜି ସ୍ୱାଧୀନତା ଦେଇଛେ। ଆଜି ସମସ୍ତଙ୍କର ପ୍ରଚେଷ୍ଟା, ମାରୱାଡ଼ି ଯୁବା ମଞ୍ଚ ସାଇକ୍ଲୋଥନ ମାଧ୍ୟମରେ ଗୋଟେ ବିଚାର ରଖୁଛେ ସହରବାସୀଙ୍କୁ ଯେ ଏ ସହର ଆମେ ସହର ସୁନ୍ଦର କର୍ମା, ସଫା କର୍ମା, ଆମେ ସହରକେ ଆଗକେ ନେବାରେ ସମସ୍ତଙ୍କର ଚେଷ୍ଟା ଦେବା। ସେ ଦୃଷ୍ଟିରୁ ସାଇକ୍ଲୋଥନ ମାଧ୍ୟମରେ ଆଉ ସେମାନେ ଆଜି ସହର ଚାରିପାଖେ ବୁଲିବେ। କିନ୍ତୁ ଏ ସହର ଯେନ୍ ଐତିହ୍ୟ ଅଛି, ଏ ସହର ଐତିହ୍ୟକେ ଆଜି କେନ୍ଦ୍ରୀୟ ମନ୍ତ୍ରୀ, ଏଠିକାର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଏଠିକାର ବିଧାୟକ ଜୟନାରାୟଣ ମିଶ୍ରଙ୍କର ଯେନ୍ ପ୍ରକାର ଉଦ୍ୟମ ଆଜି ଦେଖବାର୍ ଲାଗି ମିଲୁଛେ, ଆମେ ଏଇ ପ୍ରାଣ କେନ୍ଦ୍ରକେ ଆହୁରି ଉଚ୍ଚକେ ନେଇପାରିବା। ଆଗାମୀ ଦିନରେ ଇନର ସୌନ୍ଦର୍ଯ୍ୟକରଣ ବହୁତ ଶୀଘ୍ର ମିଲବା ଲାଗି ଯାଉଛେ, ଇନ ତାର ଉନ୍ନତିକରଣ ସବୁ ମିଲବା ଲାଗି ଯାଉଛେ। ସେଇ ଦୃଷ୍ଟିରୁ ସମସ୍ତଙ୍କର ପ୍ରଚ୍ଛଦ ପଟ ହିଁ ଏଟାକେ ଆଗକେ ବଢ଼େଇ ପାରବା। ମାରୱାଡ଼ି ଯୁବା ମଞ୍ଚ ଆଜି ଗୋଟେ ଏକ ନିଦର୍ଶନ ଦେଇଛେ। ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏ ପ୍ରକାର ସହଯୋଗ ରହୁ, ଏଇଟା ହିଁ ମୁଇଁ କାମନା କରିବି।
ଆମର ସମ୍ବଲପୁର ସ୍ୱଚ୍ଛ, ସୁନ୍ଦର, ସବୁଜ ସମ୍ବଲପୁର। ଆଜି ମାରୱାଡ଼ି ଯୁବା ମଞ୍ଚ ସମ୍ବଲପୁର, କ୍ଷେତରାଜପୁର, ନବଚେତନା ଶକ୍ତି ଏବଂ ଉଦୟ ଷ୍ଟାର ଶାଖା, ତା ସାଙ୍ଗେ ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନ ମିଳିତ ପ୍ରୟାସରେ ସାଇକ୍ଲୋଥନ ର୍ୟାଲିର ଆୟୋଜନ ଗୋଟେ ମେସେଜ ଦେବା ଲାଗି କରାହେଇଛେ କି ଆମର ସମ୍ବଲପୁର ସ୍ୱଚ୍ଛ, ସୁନ୍ଦର ଓ ସବୁଜ ସମ୍ବଲପୁର ରହୁ। ଏ ଉଦ୍ଦେଶ୍ୟରେ ଆମେ ମାରୱାଡ଼ି ଯୁବା ମଞ୍ଚ ଏଇଟା ସାତ ଥର, ଏଇ ଆମର ସପ୍ତମ ର୍ୟାଲି ଅଛେ। 7 ବର୍ଷ ହେଇଗଲା ଆମକୁ ସାଇକ୍ଲୋଥନ କରବାରଟା। ଆଉ ଆମେ ଆଜି ଧନ୍ୟବାଦ ଦଉଛୁ ମ୍ୟୁନିସିପାଲିଟି କର୍ପୋରେସନକୁ, ଆମର ସାଙ୍ଗେ ଆଜି ସେ ମିଳିତ ଆକାରରେ କଲେ। ଆମେ ଧନ୍ୟବାଦ ଦଉଛୁ ମାନ୍ୟବର ମନ୍ତ୍ରୀ ମହୋଦୟ ରବି ନାରାୟଣ ସାର୍କୁ, କଲେକ୍ଟର ମହୋଦୟକୁ, ଏସ୍ପି ମହୋଦୟକୁ, ପୂର୍ବତନ ବିଧାୟକ ରେଙ୍ଗାଲି ନାଉରୀ ଦାଦାକୁ, ଆଜି ଆସିକରି ଆମର ଯେନ୍ ସାଇକ୍ଲିଷ୍ଟ ମାନଙ୍କର ଉତ୍ସାହ ବଢ଼ାଲେ।
ये मारवाड़ी युवा मंच और पांचों शाखा मिलके आज यहाँ पे साइक्लोथन का आयोजन किए हैं। हमारा मेन उद्देश्य है clean, green and beautiful Sambalpur। इसी स्लोगन को लेके आज हम ये साइक्लोथन का आयोजन किए हैं पांचों शाखा मिलके, ताकि हमारा संबलपुर हमेशा क्लीन, ग्रीन एंड ब्यूटीफुल रहे।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।